ସ୍କୁଲ ଶିକ୍ଷାରେ ପିଲାଙ୍କୁ ବାଡ଼େଇବା ମନା ହେଇଛି। ଯଦି ବାଡ଼େଇକିରି ଆମେ ଶିକ୍ଷା ଦେବା, ଆଜିର ଦୁନିଆରେ ସେମାନେ ଘରେ ଘରେ ଗୋଟିଏ ଦୁଇଟା ସନ୍ତାନ, ତାଙ୍କ ମନର ଉତ୍ସାହଟା ଭାଙ୍ଗିଯିବ ଆଉ କଢ଼ଟା ଫୁଲ ହେବନି, କଢ଼ ହେଇକିରି ସିଏ ବଡ଼ ହେବ ଆଉ ଭବିଷ୍ୟତରେ କିଛି ଗୋଟେ ଉତ୍ସାହୀ ମଣିଷ ପାଇବାନି। କ୍ରିଏଟିଭ୍ ମ୍ୟାନ୍, ଏଣ୍ଟରପ୍ରିନିୟରିଂ ମ୍ୟାନ୍ ଯେଉଁଟା ଭାରତ ଆଜି ଚାହୁଁଛି, ସେଇଟା ପାଇବାନି। ମୁଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, କିଡ଼ କେୟାର ଯେଉଁ ସ୍କୁଲଟି ଅଛି ପ୍ରି ନର୍ସରୀ ପିଲାଙ୍କ ପାଇଁ ଆଉ ଆକ୍ଟିଭିଟି କ୍ଲାସ୍ ଅଛି, ତାର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ସ୍କୁଲଟି ଆମର 1991 ମସିହାରୁ ଷ୍ଟାର୍ଟ ହେଲାଣି, ଆଜି ତାର 34th annual function ହେଉଛି। ଆମେ ଆକ୍ଚୁଆଲି ଏ ସ୍କୁଲଟା ଯେଉଁ ପିଲାଙ୍କୁ ନେଉଛୁ, 2+, 3+ ପିଲାଙ୍କୁ ଆମେ ଇନିସିଆଲି ନେଉଛୁ। ଆଉ ଇନଫ୍ୟାକ୍ଟ ସେ ସମୟରେ ସେ ପିଲାଙ୍କ ପାଇଁ ଫର୍ମାଲ୍ ସ୍କୁଲରେ କିଛି ପଢ଼େଇବାର ବିଶେଷ ସ୍କୋପ୍ ନଥିଲା। ତେଣୁ ସେମାନଙ୍କୁ ସ୍କୁଲ ଯିବା ପାଇଁ ଯେଉଁ ପ୍ରିପାରେଟରୀ ଦରକାର, ସେ ପ୍ରିପାରେସନ୍ଟାକୁ ଲକ୍ଷ୍ୟ ରଖିକିରି basic learning, language skill, writing skill ଏଗୁଡ଼ା ସବୁ ଆମେ କରାଉଥିଲୁ। ତା ବାଦେ ତାଙ୍କୁ ବେସିକ୍ ବିହେଭିଅର୍ କିଛି ଶିଖାଉଥିଲୁ, ମ୍ୟାନର୍ସ, ଏଟିକେଟ୍ସ, ଡିସିପ୍ଲିନ୍ କେମିତି ହେଲା, ପରସ୍ପର ଭିତରେ କେମିତି ମ୍ୟୁଚୁଆଲି ଲଭ୍ ଆଣ୍ଡ କେୟାର କରିବେ, ଏଗୁଡ଼ା ମଧ୍ୟ ଆମେ ସ୍କୋପ୍ ଦେଉଛୁ। ଆଉ ସେମାନେ ଆକ୍ଚୁଆଲି ବି ତାଙ୍କୁ ଭଲ ଲାଗୁଛି ଆଉ ପରସ୍ପର ସହିତ ଶିଖନ୍ତି। ଆଉ ତା ସହିତ ପ୍ୟାରେଣ୍ଟସ୍ ମାନେ ଟିକେ ରିକ୍ୱେଷ୍ଟ କଲେ ଯେ ଆମେ ଟିକେ 3+, 4+, 5+ ଯାଏ ବି କଣ୍ଟିନ୍ୟୁ କରିବା। ଆମେ ତ ଏକାଡେମିକାଲି କଣ୍ଟିନ୍ୟୁ କଲୁନି, କିନ୍ତୁ ତାଙ୍କୁ କୋ କରିକୁଲାର ଆକ୍ଟିଭିଟିଜ୍ ଯେମିତି ମ୍ୟୁଜିକ୍, ଡ୍ୟାନ୍ସ ଆଉ ସଙ୍ଗ ଆଉ ଆର୍ଟ, ଏଭଳିଆ ଚାରିଟା କମ୍ପିଟିସନରେ ତାଙ୍କର ମେଣ୍ଟାଲ ସ୍କିଲ୍ ଯେମିତି ବଢ଼ିବ ଆଉ କନଫିଡେନ୍ସ ଆସିବ, ଏଗୁଡ଼ା ଆମେ କରେଇଲୁ। ସେଥିରେ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କଲେ, ପ୍ୟାରେଣ୍ଟସ୍ ମାନେ ବି ସପୋର୍ଟ ଦେଲେ। ଆଉ ତାଙ୍କୁ ଆମେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଯେଉଁଟା କନଫିଡେନ୍ସ ଲେଭେଲ୍ ବଢ଼େଇବା ଲାଗି ଆମେ ଏଇ ଯେଉଁଟାକି ଜୟଦେବ ଭବନକୁ ଆମେ ପ୍ରିଫର୍ କରୁଛୁ ଯେ ଛୋଟବେଳୁ ପିଲାମାନେ ପୁରା ବେଷ୍ଟ ଷ୍ଟେଜ୍କୁ ଆସନ୍ତୁ, ତାଙ୍କର ସାହସ ବଢ଼ୁ। ଆଉ ଯେତେବେଳେ ବର୍ଷ ବର୍ଷ ଧରି ସେମାନେ 5-7 ବର୍ଷ ଯାଏ ଏ ସ୍କୋପ୍ ପାଇବେ, ଯେମିତି ସେମାନେ ସ୍କୁଲ କି କଲେଜକୁ ଗଲାବେଳେ ତାଙ୍କର ସେ ଭୟ ନଥିବ। ଜଣେ କଲେଜ ଗୋଇଂ ଛାତ୍ରୀ ଥିଲେ, ତାଙ୍କରି ଭବିଷ୍ୟତରେ ପୁତୁରା ହେରିକା ବି ଏ ସ୍କୁଲରେ ପଢ଼ିଛନ୍ତି, ସେ ବି ଜାଣିଛନ୍ତି ସ୍କୁଲରେ କେମିତି ସ୍ନେହର ସହିତ ପିଲାମାନଙ୍କୁ ଗଢ଼ାଯାଏ। କିନ୍ତୁ ଆଜିର ଦିନରେ ସିଏ ସରକାରୀ କର୍ମଚାରୀ ହିସାବରେ ସରକାରଙ୍କର ବହୁତ ଉନ୍ନତି କାମରେ ଯୋଗଦାନ ବି କରୁଛନ୍ତି। ଆମର ବଢ଼ିଆ ଡିପାର୍ଟମେଣ୍ଟ ଗୋଟେ ଅଛି, ଯେଉଁଟାକି ଆମେ ଲାଙ୍ଗୁଏଜ, ଲିଟରେଚର୍, କଲଚର୍ କହୁଛେ। ଆମର ଓଡ଼ିଶାର ସଂସ୍କୃତିକୁ ବିକାଶ କରୁଥିବା, ଭାଷାକୁ ବିକାଶ କରୁଥିବା ବିଭାଗରେ ସେ ଡେପୁଟି ଡିରେକ୍ଟର ଅଛନ୍ତି। ତେଣୁ ସିଏ ତାଙ୍କୁ ଆମେ ପ୍ରିଫର୍ କଲୁ ଡାକିବା ଲାଗି ଏ ବର୍ଷ ଯେ ତାଙ୍କ ମାଧ୍ୟମରେ ପିଲାମାନେ ଦିପଦ ଶୁଣନ୍ତୁ ଆଉ ଓଡ଼ିଶା ସରକାର କେମିତି ତାଙ୍କର ବିକାଶ ପାଇଁ, ପିଲାରୁ ବିକାଶ କରିବା ପାଇଁ ନ୍ୟୁ ଏଜୁକେସନ୍ ପଲିସି କରିଛି। ସେଥିରେ ଖାଲି ପାଠ ନୁହେଁ, ଅଦର ସ୍କିଲ୍ ମଧ୍ୟ ଡେଭଲପମେଣ୍ଟ କରିବା ପଲିସି କରିଛି, ସେଇଟା ବି ସିଏ ଦେଖନ୍ତୁ। ଆଉ ତାଙ୍କର ମତ ବି ରହିଲା ଯେ ଭବିଷ୍ୟତରେ ଏ କଥା ଶୁଣିକିରି ଯେତେବେଳେ ଯଦି ସରକାରର କିଛି ସହଯୋଗ ପିଲାଙ୍କୁ ଦେବାକୁ ଥିବ, ସେ ସେଟା ତାଙ୍କର ଅଫିସରଙ୍କୁ ଜଣେଇ କିଛି ନୀତି କରିବେ ଆଉ ପିଲାଙ୍କୁ ମଧ୍ୟ ବିକାଶରେ ଆମ ଓଡ଼ିଶା ସରକାର ସହଯୋଗ କରିବେ। ମୁଁ କହିଲି, ଏଟାକୁ ଆମେ କମର୍ସିଆଲ ଦୃଷ୍ଟିକୋଣରୁ ମୂଳରୁ ରଖିନୁ। ତେଣୁକରି ଆମେ ଆକୁ ଗୋଟେ ସେପାରେଟ୍ ଲ୍ୟାଣ୍ଡ ନେଇ ବିଲ୍ଡିଂ କରି କ୍ଲାସ୍ ବଢ଼େଇବା ପାଇଁ ରଖିନୁ। ଆମର ଯେଉଁ ଦୁଇ ଜଣ କରିଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ମୋରି ସାନ ଭଉଣୀ। ସେମାନଙ୍କର ଇଚ୍ଛା ଥିଲା ଯେ ଭାଇନା, ଆମେ କେମିତି ପିଲାଙ୍କୁ ସ୍ନେହ ଦେଇ ବଢ଼େଇବୁ, ଏତିକି ସ୍କୋପ୍ ଦିଅ। ସଙ୍ଗ ଟିଚର୍ ଜଣେ ଆସିଛନ୍ତି, ମ୍ୟୁଜିକ୍ ଟିଚର୍ ଜଣେ ଆସିଛନ୍ତି, ଆଉ ଯେମିତି ଆର୍ଟ ପେଣ୍ଟିଂ ଶିଖିବା ପାଇଁ ତା'ର ଟିଚର୍ ଜଣେ ଆସିଛନ୍ତି, ଆଉ ଜଣେ ଆମର ଆସିଛନ୍ତି ଡ୍ୟାନ୍ସ ଶିଖେଇବା ଲାଗି।
ପିଲାମାନେ ଟିକେ ସେଥିରେ ଫିଜିକାଲ୍ ଆକ୍ଟିଭିଟିଜ୍ ବଢ଼ିବ, ମେଣ୍ଟାଲ୍ ଆକ୍ଟିଭିଟିଜ୍ ବଢ଼ିବ, ତାପରେ ମେମୋରି ବଢ଼ିବ। ଏ ଯେଉଁ କହିଲି ଯେତେ ଆକ୍ଟିଭିଟିଜ୍ରେ ଏ ସବୁଗୁଡ଼ା ବିକାଶ କରିବ। ତେଣୁ ସେଥିପାଇଁ ସାର୍ ଆଉ ମ୍ୟାଡ଼ାମ୍ ମାନେ ଆସୁଛନ୍ତି। ସେମାନେ ତାଙ୍କର ମଧ୍ୟ ପଇସା ଦରମାକୁ ବିଶେଷ ଧ୍ୟାନ ନେଇ ତାଙ୍କ ଖୁସି ଅନୁଯାୟୀ ଆସୁଛନ୍ତି। ଯେତିକି ଆମର ସକ୍ଷମ ଅନୁଯାୟୀ ସେତିକି ଦେଉଛୁ। ଆମର ସମ୍ବଳ ବି ଦରକାର। ଆମେ ଆମର ସମ୍ବଳ ଦେଖିକିରି ଆମେ ଆଉ ଜିନିଷଟାକୁ ବେଶୀ ବଡ଼ ଆକାରରେ କରୁନୁ, କାରଣ ସେଥିରେ କଲେ ବହୁତ ପ୍ରକାରର ଆରେଞ୍ଜମେଣ୍ଟ, ମ୍ୟାନେଜମେଣ୍ଟ ଦରକାର ଆସିବ।
ଯାହା ଆବଶ୍ୟକତା ଅଛି ସେ କରୁଛନ୍ତି ବର୍ତ୍ତମାନ।
ସେତିକି ଅନୁଯାୟୀ ବର୍ତ୍ତମାନ ଚାଲିଛି। ଭବିଷ୍ୟତରେ କ'ଣ ହେବ?
ଆଚ୍ଛା ସାର୍, ସ୍କୁଲ ପିଲାମାନଙ୍କୁ ନେଇ କ'ଣ କହିବେ କୁହନ୍ତୁ।
ସ୍କୁଲ ପ୍ୟାରେଣ୍ଟସ୍, ଅଭିଭାବକମାନଙ୍କୁ କ'ଣ ମେସେଜ ଦେବେ ସାର୍ ଆପଣଙ୍କ ତରଫରୁ?
ମେସେଜ, ମୋର ପ୍ରଥମ ମେସେଜ, ମୁଁ ଜଣେ ବେସିକାଲି ଆନ୍ଥ୍ରୋପୋଲୋଜି ପ୍ରଫେସର, ହ୍ୟୁମାନ୍ ସାଇନ୍ସର ପ୍ରଫେସର। ମୋର ଗବେଷଣା ବି ୟାରି ଉପରେ, ସଂସ୍କୃତି ଆଉ ଶିକ୍ଷା ଆଉ ପର୍ସନାଲିଟି ଡେଭଲପମେଣ୍ଟ ଉପରେ, ପିଲାରୁ ବଡ଼ ଯାଏ। ମୋର ରିସର୍ଚ୍ଚ କାମ ବି ସେଥିରେ। ମୁଁ ବିଶେଷ କରି ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯେ ପିଲାର ମନଟା ପିଲାଦିନେ ଗୋଟେ କଢ଼ ଆକାରରେ ଥାଏ, ବ୍ରେନ୍। ସେଇଟା ଧୀରେ ଧୀରେ ସପ୍ତମ, ଅଷ୍ଟମ, ନବମ, ଦଶମ ବେଳକୁ ପ୍ରସ୍ଫୁଟିତ ହେଇକରି ଗୋଟେ ଫୁଲ ଭଳିଆ ହେବ। ଏଇ ଯେଉଁ ଷ୍ଟେଜଟାକୁ ଆମେ ଶିକ୍ଷା ବିଭାଗରେ କହୁଛେ elementary stage, elementary education stage. ଯେଉଁ ଏଜ୍ 3ରୁ ଏଜ୍ 14 ଭାରତ ସରକାର ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ ଦେଉଛନ୍ତି। କ'ଣ ପାଇଁ? ବେସିକ୍ ନଲେଜ, ବେସିକ୍ ଜ୍ଞାନ ପାଇଁ। ଭାଷା ଶିଖିବ, ଅଙ୍କ ଶିଖିବ, କିନ୍ତୁ ଏହି ସମୟରେ ତା'ର ଚରିତ୍ର ବିକାଶ ଘଟିବ। ତେଣୁ ଆମେ ପ୍ୟାରେଣ୍ଟସକୁ କହିବାକୁ ଚାହୁଁଛୁ ଯେ ହେ ପ୍ୟାରେଣ୍ଟସ୍ ମାନେ, ଆପଣ ତୁମ ସନ୍ତାନମାନଙ୍କୁ ସେଇଆ ଭାବନ୍ତୁ। ଆଉ ସନ୍ତାନ ଶିଖିଲା ବେଳେ ଟିକେ ଛୋଟ ଛୋଟ ମିଷ୍ଟେକ୍ କରିବ, ମିଷ୍ଟେକ୍ରୁ ହିଁ ସେ ବେଶୀ ଶିଖିବ। ଆଉ ଯେତେବେଳେ ମିଷ୍ଟେକ୍ କରିବେ, ବଡ଼ କୋମଳ ଭାଷାରେ ଉତ୍ସାହ ଦେଇକରି ତାକୁ କହିବେ, ବଢ଼େଇବେ, ଗାଳି ମାଡ଼ ଦେବେ ନାହିଁ। ସେଥିଲାଗି ସ୍କୁଲ ଶିକ୍ଷାରେ ପିଲାଙ୍କୁ ବାଡ଼େଇବା ମନା ହେଇଛି। ଯଦି ବାଡ଼େଇକିରି ଆମେ ଶିକ୍ଷା ଦେବା, ଆଜିର ଦୁନିଆରେ ସେମାନେ ଘରେ ଘରେ ଗୋଟିଏ ଦୁଇଟା ସନ୍ତାନ, ତାଙ୍କ ମନର ଉତ୍ସାହଟା ଭାଙ୍ଗିଯିବ ଆଉ କଢ଼ଟା ଫୁଲ ହେବନି। କଢ଼ ହେଇକିରି ସିଏ ବଡ଼ ହେବ ଆଉ ଭବିଷ୍ୟତରେ କିଛି ଗୋଟେ ଉତ୍ସାହୀ ମଣିଷ ପାଇବାନି। କ୍ରିଏଟିଭ୍ ମ୍ୟାନ୍, ଏଣ୍ଟରପ୍ରିନିୟରିଂ ମ୍ୟାନ୍ ଯେଉଁଟା ଭାରତ ଆଜି ଚାହୁଁଛି, ସେଇଟା ପାଇବାନି।